ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଭଞ୍ଜନଗର ଜଗନ୍ନାଥ ପ୍ରସାଦଠାରେ ଗ୍ରାମକଣ୍ଠ ଘରବାରି ଓ ବସୁନ୍ଧରା ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରାଙ୍କ ଅଧ୍ୟକ୍ଷତାରେ ଭଞ୍ଜନଗର ଟାଉନ ହଲଠାରେ ବଣ୍ଟନ କରାଯାଇଅଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯୋଗଦେଇ ଭଞ୍ଜନଗର ବ୍ଲକ ଓ ଏନ୍ଏସିର 701 ଜଣ ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରବାରି ଓ 9 ଜଣ ହିତାଧିକାରୀଙ୍କୁ ବସୁନ୍ଧରା ପଟ୍ଟା ବଣ୍ଟନ କରିଥିଲେ। ଆସନ୍ତା ଦିନରେ ଜିଲ୍ଲାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଗ୍ରାମକଣ୍ଠ ବସୁନ୍ଧରା ପଟ୍ଟା ପ୍ରଦାନ କରାଯିବ। ଏହାସହ କଚ୍ଚା ଘରେ ରହୁଥିବା ପରିବାରର ସର୍ଭେ କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ। ଗ୍ରାମକଣ୍ଠ ଜମି ପ୍ରଜାଙ୍କର ହସ୍ତାନ୍ତର ଯୋଗ୍ୟ ନଥାଏ। ଏହା ସତ୍ତ୍ୱେ ଘରବାରି ଥାଏ। ତେଣୁ ଜନସାଧାରଣ ଏହି ଜମିକୁ ବିକ୍ରି କିମ୍ବା ବନ୍ଧକ ରଖିବା ପାଇଁ ନାନାବିଧି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗ୍ରାମକଣ୍ଠ ଜମିକୁ ରାୟତି ସତ୍ତ୍ୱ ପ୍ରଦାନ କରି ଜନସାଧାରଣଙ୍କୁ ନିଜର ଅଧିକାରୀ ପ୍ରଦାନ କରିବା ଓଡ଼ିଶା ସରକାରଙ୍କ ଏକ ନିଆରା ପ୍ରୟାସ। ଜନସାଧାରଣଙ୍କ ଏହି ସମସ୍ୟା ସମାଧାନ ପାଇଁ ଘୁମୁସର ତହସିଲଦାର, ଅତିରିକ୍ତ ତହସିଲଦାର ଓ ରାଜସ୍ୱ ନିରୀକ୍ଷକମାନଙ୍କ ସହାୟତାରେ ଘୁମୁସର ତହସିଲର ବିଭିନ୍ନ ରାଜସ୍ୱ ଗ୍ରାମରେ କ୍ୟାମ୍ପ କୋର୍ଟ ମାଧ୍ୟମରେ ଜନସାଧାରଣଙ୍କ ନିକଟରୁ 1217 ଆବେଦନ ପତ୍ର ଗ୍ରହଣ କରାଯାଇଅଛି। ରାଜସ୍ୱ ନିରୀକ୍ଷକଙ୍କ ପରିଦର୍ଶନ ରିପୋର୍ଟ ପରେ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ତଦନ୍ତ ପରେ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯାଇଅଛି। ଆସନ୍ତା ଦିନରେ ଅନ୍ୟମାନଙ୍କୁ ମଧ୍ୟ ପଟ୍ଟା ପ୍ରଦାନ କରାଯିବ। ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରିସଭା ନାୟକ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଧାଂଶୁ କୁମାର ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ଆବେଦନ କରୁଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯଥାଶୀଘ୍ର ଗ୍ରାମକଣ୍ଠ ଘରବାରି ଓ ବସୁନ୍ଧରା ପଟ୍ଟା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା କହିଥିଲେ। ଦୀର୍ଘ ବର୍ଷ ପରେ ସ୍ଥାନୀୟ ବାସିନ୍ଦାଙ୍କୁ ଗ୍ରାମକଣ୍ଠ ଓ ବସୁନ୍ଧରା ପଟ୍ଟା ମିଳିଥିବାରୁ ମାନ୍ୟବର ଭଞ୍ଜନଗର ବିଧାୟକ ଶ୍ରୀ ନାୟକ ରାଜ୍ୟ ସରକାର ଓ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଉପଖଣ୍ଡ ଅଧୀନ ସମସ୍ତ ତହସିଲର ତହସିଲଦାର ଓ ରାଜସ୍ୱ ବିଭାଗ କର୍ମଚାରୀଙ୍କ ସମେତ ଭଞ୍ଜନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଉପସ୍ଥିତ ରହିଥିଲେ। ଭଞ୍ଜନଗର ଅତିରିକ୍ତ ତହସିଲଦାର ଶ୍ରୀ ଅବିନାଶ ମହାର ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ଗୋଟେ ଆଜି ଆମର ବହୁତ ପ୍ରତୀକ୍ଷିତ ଦିବସ ଗୋଟେ। 50 ବର୍ଷ ୟା ଭିତରେ ଅତିବାହିତ ହେଇଗଲାଣି। ଢେଙ୍କାନାଳ ଚାମ୍ବର ଅଫ କମର୍ସ, ଯୋଉଟାକି ଓଡ଼ିଶାରେ ପ୍ରଥମ ଚାମ୍ବର ଅଫ କମର୍ସ, ଯିଏକି ଗୋଲ୍ଡେନ ଜୁବଲି ସେଲିବ୍ରେଟ କରୁଛି। ଆଉ ଏଇ ଅବସରରେ ମାନେ ଆମେ ବହୁତ ଗୁଡ଼େ ପୁରୁଣା ବ୍ୟବସାୟୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବହୁତ ଗୁଡ଼େ ଗଠନମୂଳକ କାର୍ଯ୍ୟ ସମାଜ ପାଇଁ ବି କରିବାର ଲକ୍ଷ୍ୟ ରଖିଛୁ। ଏ ବର୍ଷରେ ଯେତେ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ସହାୟତା କରିପାରିବା, ବେପାରୀମାନଙ୍କର ଉନ୍ନତି ପାଇଁ କର୍ମଶାଳା ଆମ ଅଫିସ ମାନଙ୍କରେ ରଖିବା ଏବଂ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକିନା ଯେତେ ସୋସାଇଟିର ଭଲ ମନ୍ଦ କାମରେ ନିଜକୁ ଜଡ଼ିତ ରଖିବା, ଏସବୁ ପ୍ଲାନ୍ ଏ ବର୍ଷ ଯାକରେ ଆମେ ରଖିଛୁ। ଏଇଟା ଗୋଲ୍ଡେନ ଜୁବଲି ସେଲିବ୍ରେସନଟା ଆମେ ତ ସବୁ ମନ୍ତ୍ରୀ, ଏମପି ମାନଙ୍କୁ ନେଇକିନା ଆଜି ଆମେ ମିଟିଂ କଲେ। କିନ୍ତୁ ପର ମୁହୂର୍ତ୍ତରେ ଆମେ ଡିସାଇଡ୍ କଲୁ ଯେ ଗୋଟେ ଯେତେବେଳେ ଏତେ ବଡ଼ ଆୟୋଜନ ହେଉଛି, ବହୁତ ଦେଶ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକମାନେ ଆସୁଛନ୍ତି, ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିବା ଦରକାର। ତେଣୁକରି ଆଜି ଆମେ ଭୁବନେଶ୍ୱର ଲେବୁଲରୁ ଭଲ ଭଲ ସିଙ୍ଗର ମାନଙ୍କୁ ନେଇକିନା ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖିବାର ପ୍ଲାନିଂ ରଖିଛୁ। ଏଇଟା ଗୋଟେ 50 ବର୍ଷ ଗୋଟେ ଯୋଉଟା କୁହାଯାଏ ଗୋଟେ ଇତିହାସ ଆମ ପାଇଁ। ତେଣୁକରି ଏତେ ବଡ଼ ଆୟୋଜନଟା ଟିକେ ବଡ଼ ଆକାରରେ କରିବାର ଇଚ୍ଛା ସମସ୍ତେ ବ୍ୟକ୍ତ କଲେ। ସବୁ ଏକ୍ଜିକ୍ୟୁଟିଭ ବଡିର ମେମ୍ବର ମାନେ ଖୋଲା ହୃଦୟରେ ସମସ୍ତେ ସମର୍ଥିତ, ଆର୍ଥିକ ମାନସିକ ସ୍ତରରେ ପୁରା ସପୋର୍ଟ କଲେ, ଯାହାଫଳରେ କି ଆଜି ଆମେ ଏତେ ବଢିଆ ଆକାରରେ ଏଟାକୁ ଆଜି ସେଲିବ୍ରେଟ କରୁଛେ।
ଚାମ୍ବର ଅଫ କମର୍ସ ଢେଙ୍କାନାଳ 50 ବର୍ଷ ପୂର୍ତ୍ତି ଆଜି କରିଛି। ମୋତେ ବହୁତ ଖୁସି ଲାଗୁଛି। ମୋତେ ଆଜି ସେମାନେ ଅତିଥି ହିସାବରେ ଡାକିଥିଲେ। ମୋର ସୌଭାଗ୍ୟ, ମୁଁ ତାଙ୍କ ସହିତ ବସିବା ର ସୁଯୋଗ ପାଇଲି ଏବଂ ଆମେ ଅନେକ ବିଷୟ ଆଲୋଚନା କଲୁ ଏବଂ ଆମର ଲକ୍ଷ୍ୟ ଅନେକ, ଢେଙ୍କାନାଳକୁ କେମିତି ବିକଶିତ ଜିଲ୍ଲା କରିବା, ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ। ସମସ୍ତେ ସହଯୋଗ କଲେ ଗୋଟେ ବିକଶିତ ଜିଲ୍ଲା ହେଇପାରିବ। ଢେଙ୍କାନାଳ ବିକଶିତ ହେଲେ ଓଡ଼ିଶା ବିକଶିତ ହେଇପାରିବ, ଆଉ ଓଡ଼ିଶା ବିକଶିତ ହେଲେ ଭାରତ ବିକଶିତ ହେବ। ତେଣୁ କେହି କେଉଁ ଗୋଟାକ ପଛରେ ରହିଗଲେ ସାରା ଭାରତବର୍ଷ ବିକଶିତ ରାଷ୍ଟ୍ର ହେଇପାରିବ ନାହିଁ। ଇଏ ବିଶ୍ୱାସ ନେଇକି ଆମେ ଚାଲିଛୁ। ମୋର ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ନିଶ୍ଚିତ 2036 ସୁଦ୍ଧା ବିକଶିତ ରାଜ୍ୟ ହେବାରେ ସକ୍ଷମ ହୋଇପାରିବ।
ଭଞ୍ଜନଗରରୁ ଅକ୍ଷୟ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।